ତିନି ମହାନଗର ନିଗମ ସମେତ 100ରୁ ଅଧିକ ପୌରାଞ୍ଚଳ ଦଖଲ କରିବ ବିଜେଡି। ପଞ୍ଚାୟତଠାରୁ ପୌର ନିର୍ବାଚନରେ ଅଧିକ ଭଲ କରିବ ଦଳ। 9 ପୌର ପରିଷଦରୁ 100ରୁ ଅଧିକ ପୌର ପରିଷଦ ଅକ୍ତିଆର କରିବ ବିଜେଡି 109ରୁ। ତେବେ 2017 ଏବଂ 2019 ଅପେକ୍ଷା ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ବଢ଼ିଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ବିଗତ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୌରାଞ୍ଚଳ ପାଇଁ ଅନେକ ଗୁଡ଼ିଏ ମାନେ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ଲୋକଙ୍କର ସେ ଡିମାଣ୍ଡ ଗୁଡ଼ିକର ଅନେକ ଜାଗାରେ କାମ ହେଇଯାଇଛି, ଅନେକ ଜାଗାରେ କାମ ଆରମ୍ଭ ହେଇଛି, କେତେ ଜାଗାରେ ଟେଣ୍ଡର ସରିଛି। ଯେଉଁଟା ଫାଷ୍ଟ ଡିମାଣ୍ଡ ଥିଲା ପବ୍ଲିକର, ସେସବୁ କାମ କରାହେଇଛି ଏବଂ ପୌରାଞ୍ଚଳରେ ବି ବିଜୁ ଜନତା ଦଳର ସଂଗଠନ ବୃଦ୍ଧି ପାଇଛି ଏବଂ ପଞ୍ଚାୟତ ନିର୍ବାଚନଠୁ ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି। ଆପଣ 109ରୁ ତ ମୁଁ କହିପାରିବିନି, 109ରୁ 100ଟାରୁ ଅଧିକ ସିଟ୍ ବିଜେଡ଼ି ନିଶ୍ଚୟ ଜିତିବ। ବିଜୁ ଜନତା ଦଳ ତିନିଟା ମହାନଗର ନିଗମ ନିଶ୍ଚୟ ଜିତିବ ଏବଂ 109ରୁ ଆପଣ ଶତାଧିକ ସିଟ୍ରେ ବିଜୁ ଜନତା ଦଳ ତାର ଚେୟାରମ୍ୟାନ୍ ସିଟ୍।
ତେ ମନ୍ତ୍ରୀ ସୁଶାନ୍ତ ସିଂ କହୁଥିଲେ ଯେଉଁ କଥାଟି, 109ରୁ ପାଖାପାଖି 100ଟି ଆସନ ଆମେ ଜିତିବୁ ଏବଂ ଏହି ଦୃଢ଼ୋକ୍ତି କେତେ ଦୂର ସତ ପ୍ରମାଣିତ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଅଧିକ ଆଲୋଚନା କରିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଗ୍ରାମାଞ୍ଚଳ ରାଜନୀତି ସରଗରମ ଥିଲା, କିନ୍ତୁ ଏବେ କଥା ଆସିବ ସହରାଞ୍ଚଳ ରାଜନୀତି। ପୌର ନିର୍ବାଚନ ପାଇଁ ପ୍ରଚାର ଯୁଦ୍ଧ ଆରମ୍ଭ ହୋଇଯାଇଛି, କିନ୍ତୁ ଗ୍ରାଉଣ୍ଡ ଚିତ୍ର କ'ଣ? କେଉଁ ଦଳର ପତିଆରା ସବୁଠୁ ଅଧିକ ଦେଖିବାକୁ ମିଳୁଛି?
ପ୍ରବୀଣ, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡ଼ି କାରଣ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇନାହିଁ, ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରଚାରରେ ମାତିଗଲେଣି। ଆମେ ଯେଉଁ ଏଠି ଠିଆ ହେଇଛୁ, ଏଠି ବିଜେଡ଼ି ବର୍ତ୍ତମାନ ପ୍ରଚାର ପ୍ରାର୍ଥୀ, ମେୟର ପ୍ରାର୍ଥୀ ଯିଏ ଥିଲେ, ତାଙ୍କର ଯିଏ କର୍ପୋରେଟର ପାଇଁ ପ୍ରାର୍ଥୀ ହେଇଛନ୍ତି, ସେମାନେ ସବୁ ବର୍ତ୍ତମାନ ପ୍ରଚାର କରୁଛନ୍ତି। କାରଣ ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, ଉଭୟ ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ କୌଣସି ନା କୌଣସିରେ ଯେଉଁ ଫିଲ୍ଡ ୱାର୍କ ରହିଛି, ଫିଲ୍ଡ ମ୍ୟାନେଜମେଣ୍ଟ ରହିଛି, ତା କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଖରେ ଅଧିକ ଦେଖିବାକୁ ମିଳୁଛି। କାରଣ ଯାଞ୍ଚ ପ୍ରକ୍ରିୟା ସରିନି, ପ୍ରତ୍ୟାହାର ପ୍ରକ୍ରିୟା ସରିନାହିଁ, ଏବେଠାରୁ ସେମାନେ ଲୋକଙ୍କ ସହିତ ଯୋଡ଼ି ହେଲେଣି, ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସମସ୍ୟା ବୁଝୁଛନ୍ତି, ତା ସହିତ ଯେଉଁ ଉପଲବ୍ଧି ରହିଛି ତାକୁ ନେଇକି ପହଞ୍ଚୁଛନ୍ତି। ଦ୍ୱିତୀୟ କଥା, ଯେଉଁ କଥା ମନ୍ତ୍ରୀ ସୁଶାନ୍ତ ସିଂ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କି ତାଙ୍କ କହିବା କଥା ଯେ କି ଏଠି ସରକାର ବିଜୁ ଜନତା ଦଳ ରହିଛି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜୁ ଜନତା ଦଳ ବିରୁଦ୍ଧରେ ନୁହେଁ, ବରଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରହିଛି। ଏଇଥିପାଇଁ ସେମାନେ କହୁଛନ୍ତି, ତାର ପ୍ରମାଣ ହେଉଛି ପଞ୍ଚାୟତ ନିର୍ବାଚନର ସଦ୍ୟତମ ଯେଉଁ ଫଳାଫଳ ଆସିଛି, ତାର ହେଉଛି ଇଏ ପ୍ରମାଣ। ଏକଥା ମନ୍ତ୍ରୀ ସୁଶାନ୍ତ ସିଂ କହୁଛନ୍ତି। ତାଙ୍କ କହିବା କଥା ଯେ ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଲୋକେ ନାକାରୁଛନ୍ତି, ଅର୍ଥାତ୍ ଲୋକେ ପସନ୍ଦ କରୁନାହାନ୍ତି। 2017ରେ ଯେଉଁ ଜିତାପଟ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି, 2019ରେ ଯେଉଁ କିଛି ଅଞ୍ଚଳରେ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି, ସେ ସ୍ଥିତି ଏବେ ନାହିଁ। ଲୋକେ ଗ୍ରାଉଣ୍ଡରେ ଲୋକେ ବିରକ୍ତ, ଲୋକଙ୍କର ଯଦି ଆପଣ ଦେଖିବେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ କହିବା କଥା ଲୋକଙ୍କର ପସନ୍ଦ ବିଜୁ ଜନତା ଦଳ। ଆଉ ତୃତୀୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ଯେଭଳି ପଞ୍ଚାୟତ ନିର୍ବାଚନରେ ଏକପାଖିଆ ଫଳାଫଳ ହେଲା, ଠିକ୍ ସେଇ ଢଙ୍ଗରେ ଅର୍ଥାତ୍ ପୌର ନିର୍ବାଚନ ଯେଉଁ ମାର୍ଚ୍ଚ 24ରେ ହେବ, ସେଇଭଳି ଯେଉଁ ଟୋଟାଲ ଯଦି ଆପଣ ଦେଖିବେ 606ଟି ପୌର ପରିଷଦ, ତିନୋଟି ମହାନଗର ନିଗମ, ଏ ତିନୋଟି ମହାନଗର ନିଗମରେ ଦେଖିବା ଅନେକ।
ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନରେ ବିଫଳତାର ସବୁଠୁ ବଡ଼ କାରଣ କୁହାଗଲା, ଅନେକ ରାଜନୀତି ବିଶାରଦ କହିଲେ ଶାଣିତ ମୁଦ୍ଦା ନଥିଲା, ଶାଣିତ ସ୍ୱର ନଥିଲା ବିରୋଧୀଙ୍କର, ଯାହାଦ୍ୱାରା ଶାସକ ଦଳକୁ ଗୋଟେ ବଡ଼ ମୌକା ମିଳିଲା, ଯାହାଦ୍ୱାରା ବିରୋଧୀ କ୍ଷତିଗ୍ରସ୍ତ ହେଲେ। ଏବେକାର ସ୍ଥିତିରେ ପୌର ନିର୍ବାଚନ ପାଇଁ ବିରୋଧୀମାନେ କେଉଁ ପ୍ରମୁଖ ମୁଦ୍ଦା, କେଉଁ ପ୍ରମୁଖ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରୁଛନ୍ତି?
ଦେଖନ୍ତୁ, ମୁଦ୍ଦା ବିରୋଧୀଙ୍କ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବିରୋଧୀଙ୍କ ପାଖରେ ଅନେକ କିଛି ମୁଦ୍ଦା ରହିଛି, କିନ୍ତୁ ସେ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛନ୍ତି? କାରଣ ଆପଣ ଦେଖନ୍ତୁ, ଦିନ ରାତି ଶାସକ ବିଜୁ ଜନତା ଦଳର ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, ସେମାନେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟକୁ ଅଧିକ ପ୍ରଭାବୀ ଢଙ୍ଗରେ କରୁଛନ୍ତି, କିନ୍ତୁ ଯେଉଁଟାକି ନା ଭାରତୀୟ ଜନତା ପାର୍ଟି ପାଖରେ ଦେଖିବାକୁ ମିଳୁଛି ନା କଂଗ୍ରେସ ପାଖରେ। ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲଟେ ଦେବା ପାଇଁ ଚାହିଁବି। ଗତକାଲି ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଯେଉଁମାନେ ଯଦି କଟକ, ଭୁବନେଶ୍ୱର, ବ୍ରହ୍ମପୁର କଥା ଯଦି ଆପଣ ଦେଖିବେ, ମେୟର ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ କରାଗଲା ଶେଷ ଦିନରେ। ବିଶେଷ କରିକି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଥିଲେ ପ୍ରାର୍ଥୀ, ସେମାନେ ନାମାଙ୍କନ ଦାଖଲ କଲେ। କିନ୍ତୁ ଯେଉଁ ତରିକାରେ, ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ଗତକାଲି ତାଙ୍କର ରୋଡ ଶୋ କଥା କୁହନ୍ତୁ ବା ଯେଉଁ ସିନିୟର ଲିଡରମାନଙ୍କ ମାଧ୍ୟମରେ ଯେଉଁ ମେସେଜ ଦେଲେ, କିନ୍ତୁ ସେଇଟା ଭାରତୀୟ ଜନତା ପାର୍ଟି ପାଖରେ ଦେଖିବାକୁ ମିଳୁନାହିଁ। ତ ଏ ସ୍ଥିତିରେ କୋଉଠି ନା କୋଉଠି ଗ୍ରାଉଣ୍ଡରେ ବିଜୁ ଜନତା ଦଳ ଲୋକଙ୍କ ସହିତ ଯୋଡ଼ି ହେଉଛି, ଯୋଉଥିପାଇଁ ଲୋକେ ପସନ୍ଦ କରୁଛନ୍ତି ଆଉ ଲୋକେ ବରାବର ଭୋଟ ଦଉଛନ୍ତି ବିଜୁ ଜନତା ଦଳକୁ।
ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ପ୍ରୀତିକାନ୍ତଙ୍କ ପାଖକୁ ଯିବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।